ମନ୍ମାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 146 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 147ତମ ଦିବସ, ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ, ନରସିଂହଙ୍କ ବରଦାନ। ନାରଦ ଉବାଚ। ବ୍ରହ୍ମାଦି ଯେତେ ଦେବଗଣେ ନୃସିଂହ ମୂରତି ଦର୍ଶନେ କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସେ ମିଳିଲେ ଚରଣେ, ବୋଇଲେ ଯାଅ ଜନମାତ ଶାନ୍ତି କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା ଭାବେ କେତେ ଦୂର ଗଲା, ଅଦୃଷ୍ଟ ପୂର୍ବେ ରୂପ ଚାହିଁ ସନ୍ନିଧେ ନ ପାରିଲେ ଯାଇ। ନିକଟେ ପ୍ରହ୍ଲାଦ ବାଣୀ ବିଶ୍ୱାସେ କହେ କୁଶ ପାଣି, ନୃସିଂହେ ପାଶେ ବେଗେ ଯାଇ ସ୍ମୃତିରେ ତୋଷ କର ତୁହି। ଭୟେ ନ ପାରୁ ଆମ୍ଭେ ଯାଇ, ତକ୍ଷଣେ ବ୍ରହ୍ମା ଆଜ୍ଞା ପାଇ। ନୃସିଂହ ନିକଟେ ମିଳିଲା, କର ଅଞ୍ଜଳି ଶିରେ ଦେଲା। ଚରଣ ତଳେ ଶିର ଦେଇ ନମିଲା ଦଣ୍ଡବତ ହୋଇ। ଦେଖିନୁ ସିଂହ ଦୟା ଚିତେ ଆନନ୍ଦେ ଧରି ତାକୁ ହସ୍ତେ, ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମ କରର ମହିମା କି ଦେବା ତହିଁ କି ଉପମା। କାଳଭୁଜଙ୍ଗ ଭୟ ପାଇ ଯେ ପ୍ରାଣୀ ଶରଣ ପଶଇ, ସେ ପଦ୍ମ କର ରଖେ ତାରେ ବେଗେ ପଶଇ ସୁଖ ଘରେ। ନୃସିଂହ କର ଲାଗି ଶିରେ ଅଶୁଭ ଗଲା ଅତି ଦୂରେ। ତକ୍ଷଣେ ଜ୍ଞାନ ପ୍ରକାଶିଲା ଆନନ୍ଦେ ଅସୁରର ବଳା। ନୃସିଂହ ଚରଣ କମଳେ ମନ ନିରୋପିଲା ନିଶ୍ଚଳେ, ରୋମ ପୁଲକ ତାର ଦେହେ ଆନନ୍ଦେ ଅଶ୍ରୁ ଜଳ ବହେ। ଏକାଗ୍ରେ ମନ ଦୃଢ଼ କରି ସେ ରୂପ ଅନ୍ତର୍ଗତେ ଭରି, ଚରଣେ ଦେଇବେନି ପାଣି କଣ୍ଠ ଗଦ୍ଗଦେ କହେ ବାଣୀ। ବ୍ରହ୍ମାଦି ଦେବଙ୍କ ବିଷୟେ ଯେଣେ ନୃସିଂହ ଦୟା ବହେ, ଆତ୍ମାର ନିସ୍ତାରଣ ଅର୍ଥେ ସଂସାରୁ ତରିବା ନିମନ୍ତେ ତ୍ରିଚତ୍ୱାରିଶ ପଦ ଶ୍ଲୋକେ ସ୍ମୃତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ, ଅମୃତ ବଚନ ପ୍ରବାହେ ନିର୍ମଳ ବିଶୁଦ୍ଧ ହୃଦୟେ, ନାନା ପ୍ରକାରେ ସ୍ମୃତି କରି ଆରାଧି ନ ପାରିଲେ ହରି। ମୁଛାର ଅସୁର ହୋଇଣ କାହୁଁ ତୋ ଶିବି ନାରାୟଣ। ଧନ ସତ୍ କୁଳ ଅବାରୂପ ପଣ୍ଡିତ ପଣ ତେଜ ତପ, ବଳ ପୁରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ, ଏ ଆଦି ଯେତେ ଗୁଣଗ୍ରାମ।
ନୁହନ୍ତି ବିଷ୍ଣୁ ତୋଷେ କ୍ଷମ। କେବଳ ଭକ୍ତି ଯୋଗେ ତୋଷ ଯେସନେ ଗଜେନ୍ଦ୍ର ବିଶ୍ୱାସ। ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେଉଁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବ୍ୟବହାରେ, ସ୍ୱଭାବେ ସତ୍ୟ ସମଦମ ଅହିଂସା ତପ କ୍ଷମା ଧର୍ମ, ଆର୍ଜବ ଦାନ ବ୍ରତ ଧୃତି ଶୌଚ ଶ୍ରୁତବାଦୀ କୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଏତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ କୃଷ୍ଣ ଭାବେ, ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ, ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଧରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଧରି ନ ପାରଇ, ଯେ ହରି ନିତ୍ୟ ଶୁଦ୍ଧ ଜ୍ଞାନ ଆତ୍ମା ପ୍ରକାଶେ ନିରଞ୍ଜନ, ସେ କାହିଁ ଅଜ୍ଞାନ ସଂକଳ୍ପେ ଆବର ନାନା ପୂଜା ରୂପେ। ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇ, କରନ୍ତି ପୂଜା ବିଧି ଯେତେ ଆତ୍ମା ମଙ୍ଗଳ ପ୍ରାପ୍ତି ଅର୍ଥେ। ସ୍ୱଭାବେ ନିଜ ମୁଖ ବେଶ ଯେସନେ ଦର୍ପଣେ ପ୍ରକାଶ, ତେଣୁ ଭରସା ପାଇ ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର, ତଥାପି ବୁଦ୍ଧି ଯେତେ ମୋର ସ୍ମୃତି କରିବି ତୋ ଛାମୁର। ଅବିଦ୍ୟା ବଳେ ସଂସାରେ ଏ ଜୀବ ଅଶେଷ ପ୍ରକାରେ, କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ। ତୁ ସତ୍ୟ ଧାମ ଦାମୋଦର ମୁଇଁ ଯେ ତୋହର କିଙ୍କର, ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ। ତୋତେ ଚିନ୍ତନ୍ତି ଭୟ ଚିତେ ପାଦେ ସେବନ୍ତି ଅବିରତେ, ଏଣୁ ସଂସାର ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ତେଣୁ ତୋ କୋପ ତୁ ସଂହର ତୁ ନାଥ ଜଗତ ଈଶ୍ୱର, ତୁ ଏ ଅସୁର ହତ କଲୁ ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ବୃଶ୍ଚିକ ନାଶେ ଯେନେ, ଲୋକେ ଆନନ୍ଦେ ସ୍ଥିର ମନେ ଭଜିଲେ ତୋହର ପ୍ରସନ୍ନେ। ଶୁଣ ହେ ପ୍ରଭୁ ଚକ୍ରଧର ଏ ରୂପ ମହାଭୟଙ୍କର, ଏବେ ହେ ଭୟ ରୂପ ହର ଲୋକଙ୍କ ଭୟକୁ ସଂହର। ଜିହ୍ୱା ଚଞ୍ଚଳ ସୌଦାମିନୀ ପ୍ରଳୟାଳନ ନେତ୍ରବେଣୀ, ଭ୍ରୁକୁଟି କୁଟିଳ ପ୍ରଚଣ୍ଡ ଦଷ୍ଟ୍ରାକ ରାଳ ପାଟିତୁଣ୍ଡ। ଅସୁର ହୃଦୟ ରୁଧିରେ ତା ଅନ୍ତ୍ର ପୁଷ୍ପମାଳ ଭରେ, କେଶର ଦିଶେ ଶୋଣି ବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟଦିଗେ, ଅନଳ ପ୍ରାୟ ନଖ ପନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ, ତୁ ନାଥ ଶରଣ ବତ୍ସଳ ଅବୟ ଆତ୍ମା ଆଦି ମୂଳ। ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ଉଡ଼ି, ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମଇ ନାନା ଯୋନି। ସ୍ୱକର୍ମ ବନ୍ଧେ ମୋ ଜୀବନ ଏଣୁ ହରାଇ ନିଜ ଜ୍ଞାନ, ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ, ସଂଯୋଗ ବିଯୋଗ ଅଜ୍ଞାନ ଶୋକ ନଳେ ଦେହ ମନ। ଏ ଦେହେ ସର୍ବ ଦୁଃଖୀ ବ୍ୟାଧି ତୋହର ଚରଣ ଔଷଧି। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ମନ୍ତ ଆଜ୍ଞା କର ଯେମନ୍ତେ ସେବି ବିପୟର।
ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁ ଜନ। ତୋହର ଲୀଳା କ୍ରୀଡ଼ା ବାଣୀ ବିରଞ୍ଚି ସଭା ମଧ୍ୟେ ଭଣି। ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ତାହାଙ୍କ ସଙ୍ଗୀ ମୋତେ କର, ଏ ମାୟା ସଂସାର ଉଦ୍ଧର। ବାଳକ ରକ୍ଷଣ ସଂସାରେ ପିତାମାତାହୁଁ ନାହିଁ ପରେ। ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀଙ୍କି ନୌକା ଯେସନେ, ପଥେ ଦୁଷ୍କୃତ ପ୍ରାଣୀ ଯେନେ ଜୀବନ ରକ୍ଷେ ଜଳ ପାନେ। ବ୍ୟାଧିରେ ଆତ୍ର ହେଲେ ଜନ ଔଷଧି ହୁଅଇ ଶରଣ। ମାତ୍ର ତ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ। ଏମନ୍ତ ତ ପଦ୍ମ ଚରଣ ଏଣୁ ମୁଁ ପଶିଲି ଶରଣ। ଭୋନାଥ ତୋର ମାୟା ବଳେ ପ୍ରକୃତି ଏ ମାୟା ଶୟଳେ। କାଳର ବଳେ ସଙ୍ଗ ହୋଇ ଯାହାକୁ ଯେମନ୍ତ ଭାବଇ, ଯେଣେ ଯାହାକୁ ନିଜ ଜଇ ସେ ଫଳ ତାର ହସ୍ତେ ଦେଇ। କାହୁଁ ଆସଇ କାହିଁ ଥାଇ କାହାକୁ କାହିଁ ନେଇ ଥୋଇ, ଜୀବକୁ କରେ ନାନା ଗତି ଏମନ୍ତେ ପ୍ରଧାନ ପ୍ରକୃତି। ସେ ଜୀବ ତୋର ସଙ୍ଗେ ରହେ ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ, ତୋହର ବଶ ଏ ଜଗତ। କାଳର ବଳେ ବଶ ହୋଇ ଦେହ ବନ୍ଧନେ ବଦ୍ଧ ଦେହି। ସଂସାର ଚକ୍ର ଷୋଡ଼ଶାରେ କର୍ମେ ଭ୍ରମଇ ନିରନ୍ତରେ। ଦଶ ଇନ୍ଦ୍ରିୟ ମନ ବନ୍ଧେ ଶବ୍ଦ ରସ ରୂପ ଗନ୍ଧେ। ରସେର ସଇ ସର୍ବକାଳେ ଏମନ୍ତ ଭ୍ରମେ ମହୀତଳେ। ଏମନ୍ତ ଚକ୍ରେ ଜୀବ ବସି କର୍ମ ବିଷୟ ରସେ ରସି। ଚକ୍ରେ ଭ୍ରମଇ ଦୁଃଖ ସହି ତୋ ବିନୁ ତାର ମୋକ୍ଷ ନାହିଁ। ନିତ୍ୟ ବିଜିତ ଆତ୍ମା ଗୁଣ ସ୍ୱତେଜ ବଳେ ନାରାୟଣ। ଏକାଳ ଆତ୍ମା ବଶ କରି ବିସର୍ଗ ଶକ୍ତି କି ବିସ୍ତାରୀ। ସେ ସୃଷ୍ଟି କାଳ ଚକ୍ରେ ଥୋଇ ସେ ଚକ୍ରେ ଜୀବକୁ ବସାଇ। ପେଡ଼ଇ ଇକ୍ଷୁଦଣ୍ଡ ପ୍ରାୟେ ଏଣୁ ଡରଇ ମୋର କାୟେ। ଏବେ ମୁଁ ତୋ ଶରଣାଗତ, ଚକ୍ର ଉଦ୍ଧର ମୋତେ ନାଥ। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋନାଥ ତୋହର ସମକ୍ଷେ। ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ତାଙ୍କୁ ସେବା। ଇଚ୍ଛନ୍ତି ଐଶ୍ୱର୍ଯ୍ୟ ଭୋଗ ସାତ୍ୱିକ ସଂଯୋଗ ବିଯୋଗ। ଏ ଦେବେ ମୋର ପିତା ତ୍ରାସେ ଦଣ୍ଡେ ନଥାନ୍ତି ଅବକାଶେ। ତାହାର ଭ୍ରୁକୁଟି କୁଟିଳେ ଭये ପଶନ୍ତି ଅନ୍ତରାଳେ। ତୁ ଏବେ ତାହାକୁ ସଂହାରି ରଖିଲୁ ସର୍ବଦେବ ଶିରୀ। ତେଣୁ ଯେ ପ୍ରାଣୀଙ୍କ ଆଶିଷ ଯେ ଫଳ ଏ ଭୂତ ଭବିଷ୍ୟ। ଆୟୁ ସମ୍ପଦ ଭୋଗ ଅର୍ଥ ଇନ୍ଦ୍ରିୟ ସୁଖର ପ୍ରାପତ। ସେ ସର୍ବ ବାଞ୍ଛା ତୋର ବଳେ କାଳ ରଇ ଅବହେଳେ। ତେଣେ ମୋହର କାର୍ଯ୍ୟ ନାହିଁ, ତୋ ପାଦେ ରଖ ଭାବଗ୍ରାହୀ। ତୋ ମାୟା ସଂସାର ସାଗରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ। ଏକଳେ ବରର ମହିମା ଅଶେଷ ରୋଗଙ୍କର ସୀମା। ଏବେ ସର୍ବସ୍ମୃତି ମୁଖେ ଶୁଣି ସ୍ୱପ୍ନର ପ୍ରାୟ ପରିମାଣି। ଅଛଇ ତୋର ମାୟା ମୋହେ କେବେ ହିଁ ବିରକତ ନୁହେଁ। କାମ ଅନଳ ମଧୁ ଲୋଭେ କେମନ୍ତେ ଲଭିବି ସ୍ୱଭାବେ। ମୋହର ଜନ୍ମର ଜଗୁଣେ ଅଧିକ ତାମସ ଲକ୍ଷଣେ। ଅସୁର କୂଳେ ଜାତ ମୁହିଁ ତୋ ଅନୁକମ୍ପା ଅବା କାହିଁ। ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରରେ ଦୁର୍ଲଭ। କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ ପର ଅପର ତୋର ନାହିଁ।
ଏ ଜୀବ ପରାପର ଜାଣେ, ସଂସାର ଗତି ନ ପ୍ରମାଣେ। ଉତ୍ତମ ସେବା ତୋ ଚରଣେ ଯେ ପ୍ରାଣୀ କରେ ଅନୁକ୍ଷଣେ। ଯେ ପାଦ ଯାର ଦୟା କରେ, ପ୍ରସନ୍ନ କଳ୍ପଦ୍ରୁମ ତାରେ। ସେବାନୁ ରୂପେ ଫଳ ପାଇ ପର ପର ତୋର ନାହିଁ। ଏମନ୍ତେ ଭବ ବନ୍ଧ କୂପେ ବେଢ଼ିଅଛନ୍ତି କାଳ ସରପେ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ତାହାଙ୍କ ସଙ୍ଗତରେ ଥାଇ ସେ କାମ କଛୁ ଥାଇ ମୁହିଁ। ତାହାଙ୍କ ସଙ୍ଗତରେ ଥାଇ ସେ କାମ କଳ୍ପୁ ଥାଇ ମୁହିଁ। ନାରଦ ମୁନି ବେଦମୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଅନନ୍ତ ମୋ ପ୍ରାଣ ରକ୍ଷଣ ପ୍ରିୟର ମରଣ କାରଣ। ଭକ୍ତ ରକ୍ଷଣ ବାକ୍ୟ ମତେ ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ। ବୋଇଲା ଦେଖା ତୋ ଠାକୁର ନୋହିଲେ ଛେଦିବ ଶିର। ମୁହିଁ ଈଶ୍ୱର ତିନି ପୁରେ ମୋ ତହୁଁ କେବା ଅଛି ପରେ। ଏଣୁ ମୋ ବାକ୍ୟ ସତ୍ୟ କରି ତୋ ଅବତାର ନରହରି। ତୁ ଏ ଜଗତେ ଦେହ ଧରି ଜନଙ୍କ ମଧ୍ୟେ ଅବତରି। ପ୍ରକାଶୁ ସ୍ଥୂଳ ସୂକ୍ଷ୍ମ ରୂପେ ଏବେ ରହୁ ନିର୍ଲୋପ ରୂପେ। ତ୍ରିଗୁଣ ସର୍ଜୁ ଗୁଣମୟେ ମାୟା ପ୍ରକାଶୁ ନାନା ଦେହେ। ବିହରୁ ଗୁଣ ମଧ୍ୟେ ପଶି କେ କହୁ ତୋ ରୂପ ବିଶେଷୀ। ସତ ସତ ଏ ଜଗତ ତୋ ତହୁଁ ନାହିଁ ଭିନ୍ନ ମତ। ମାୟାରେ ଆତ୍ମପର କରେ ବିଅର୍ଥେ ବୁଦ୍ଧିରେ ବିଚାରେ। ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି ତରୁ ପଲ୍ଲବେ ଜେନେ ଅଷ୍ଟି। ତୁ ଏ ଜଗତେ ଆତ୍ମବଳେ ଆତ୍ମାରେ ଥାଉ ଅନ୍ତକାଳେ। ସୃଷ୍ଟି ସଂହାରି ମାୟା ବଳେ ନାଗଶୟନେ ତୁ ନିଶ୍ଚଳେ। ତୋ ନିଜ ସୁଖେ ଅନୁଭବ ନିରୀହ ରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରୀ ନିଦ୍ରାକୁ ହୃଦୟରେ ସଂହାରୀ। ତୁରିଏ ସୁଖେ ରହୁ ତୁହି ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ସେ ଗୁଣମୟ ତୋ ଶରୀରେ ଚେତଇ ନିଦ୍ରା ଅଭ୍ୟନ୍ତରେ। କାଳର ବଳେ ତୋ ନୟନେ ଯୋଗ ସମାଧି ଅବସାନେ। ତୋ ନାଭି ମଧ୍ୟେ ଜଳ କଣେ ବୀଜ ପ୍ରକାଶେ ତତ୍କ୍ଷଣେ। ବାଜୁ ଯେ ସନେ ବଟ ହୋଇ ପଦ୍ମମୃଳାର ପ୍ରକାଶଇ। ସେ ପଦ୍ମ ମଧୁ ବ୍ରହ୍ମାଜାତ ନ ଜାଣେ ଆତ୍ମାର ବୃତ୍ତାନ୍ତ। ତୁ ବୀଜ ଆତ୍ମା ତ ଶରୀରେ ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତୁ ବୀଜ ଆତ୍ମା ତା ଶରୀରେ ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତାହା ନ ଜାଣି ବେଦମୁଖ ଆରତେ ଖୋଜିଲେ ଅନେକ। କାହୁଁ ଇଲି ବୋଲି ଚିନ୍ତି ଭୟେ ଭୋଳଇ ପ୍ରଜାପତି। ପୁଣି ପଶିଲା ପଦ୍ମନାଳେ ସତେବ ରସ ଯୋଗ ବଳେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖ ପଡ଼ି। ଲୋଡ଼ି ନ ପାରଇ ମହାଜଳେ ପୁଣି ଉଠିଲା ପଦ୍ମନାଳେ। ଭାଳଇ ପଦ୍ମ ମଧ୍ୟେ ରହି ତୋହନ୍ତ ପାଇବ ସେ କାହିଁ। ତୋତେ ନ ପାଇ ପ୍ରଜାପତି ତପ ସାଧନେ କଲାମତି। ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ ଭୂମିରୁ ଗନ୍ଧ ମାତ୍ରା ଜେନେ। ସହସ୍ର ବଦନ ନୟନ ସହସ୍ର ଶିର ନାସା କର୍ଣ୍ଣ। ସହସ୍ର ଉର ସହସ୍ର ପାଦ ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟା ମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରସ। ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶ ହୟଗ୍ରୀବ। ବିଷ୍ଣୁର ଯୋଗ ନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ଜଳେ। ରଜତା ମସ ଗୁଣେ ଜାତ ମଧୁକୈଟବ ବେନି ଦୈତ୍ୟ। ଦେହ ହେଳନ ମହାଘୋର ତେଜ ପ୍ରଚଣ୍ଡ ଭୟଙ୍କର। ତାହାଙ୍କୁ ମାରି ଶ୍ରୁତିଗଣ ବ୍ରହ୍ମାକୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି ନ ପଶୁ ଋଷି ରୂପ ଧରି ଦେବତା ଜଳଜନ୍ତୁ ରୂପେ ତୋ ଅବତାର ମହାକଳ୍ପେ। ଦୁଷ୍ଟ ନିବାରି ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। ଯୁଗାନୁ ଧର୍ମେ ପାଳୁ ନାଥ କଳିରେ ନୋହୁ ତୁ ତେମନ୍ତ। ଏ ରୂପେ ଛନ୍ନ ରୂପ ହେଉ ଏଣୁ ତ୍ରିଯୁଗ ତୁ ବୋଲାଉ। ନିରତେ ମାୟା ଜଡ଼େ ଛନ୍ନ ପାପ ସଂକଳ୍ପେ ଦୁଷ୍ଟ ମନ। ଏଣୁ ତ କଥାମୃତେ ରତି କେ କରିପାରେ ଦୃଢ଼ମତି। କାମ ସଂକଳ୍ପେ ତୁ ଆତୁର କାହୁଁ ଜାଣିବି ଗତି ତୋର। ଏ ଦେହେ ଇନ୍ଦ୍ରିୟଙ୍କ ଗୁଣ ମୋ ନାଥ ସାବଧାନେ ଶୁଣ। ଆତ୍ମା ନ ରହି ହୃଦଗତେ ଚଳଇ ଇନ୍ଦ୍ରିୟ ଆୟତେ। ରସଲାଳସେ ଜିହ୍ୱା ଧରେ ତୃଷିତେ ତୃଷା ବଳ କରେ। ଉପସ୍ଥ ଧରେ କାମ ଭୋଗେ ଗୁହ୍ୟ ଧରଇ ମଳ ସର୍ଗେ। ଚର୍ମ ଧରଇ ଶୀତ ଉଷ୍ମେ ଉଦର ଧରେ ଭକ୍ଷ୍ୟ କର୍ମେ। ଶ୍ରବଣ ଶବ୍ଦ ଅର୍ଥେ ଧରେ ଗନ୍ଧାର୍ଧେ ନାସିକା ବିବରେ। ରୂପ ସଂଯୋଗେ ଦୃଷ୍ଟି ରହେ ବଳ ବିକ୍ରମ ଶକ୍ତି ବହେ। ଏ ଇନ୍ଦ୍ରି ଗଣ କର୍ମ ବଳେ ପ୍ରାଣୀ ନା ସନ୍ତି ଅବହେଳେ। ବହୁତ ସପତଣି ଘରେ ଗୃହସ୍ଥ ରମେ ନିରନ୍ତରେ। ଯେ ଯେନେ ପତ୍ନୀଙ୍କ ଆୟତେ ନିରତେ ରମେ ନାନା ମତେ। ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ। ଯେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି। ଏମନ୍ତେ କର୍ମ ପାଶ ବଳେ ବୈତରଣୀ ଭବ ଜଳେ। ଜନ୍ମ ମରଣ ପ୍ରାଣୀ ବହେ ଅନ୍ୟାନ୍ୟ ଘଟଣା ପ୍ରବାହେ। ସୋପର ଭେଦେ ପଥ ଉଡ଼ି ଯାତନା ମଧ୍ୟେ ଛତି ଜଡ଼ି। ତାହାଙ୍କ ମଧ୍ୟେ ମୁଇଁ ଥାଇ ଆତ୍ମାର ଗତି ନ ଜାଣଇ। ତୋ ପାଦେ ପଶିଲି ଶରଣ ମୋତେ ଉଦ୍ଧାର ନାରାୟଣ। ଦୁଃଖୀ ଜନଙ୍କ ଉପକାରେ ତୋ ସମ ନାହିଁ ନା ସଂସାରେ। ସଂସାର ଉତ୍ପତ୍ତି ପାଳନ କିସିତେ କରୁ ସଂରକ୍ଷଣ। ମୂଢ଼ ପ୍ରାଣୀଙ୍କି ତୋର ଦୟା କେ ଜାଣିପାରେ ନାଥ ଏହା। ଆରତ ଜନବନ୍ଧୁ ହେଉ କରୁଣା ସିନ୍ଧୁ ନାମ ବହୁ। ତୋହର ସେବକ ତାରଣେ ତୁ ନାଥ ଥାଉ ଅନୁକ୍ଷଣେ। ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତେ ପରିମାଣି। ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟେ ଥାଇ। ତୋରେ ବି ମୁଖ ଯାର ମନ ସେ ପ୍ରାଣୀ ସେ ଜଳେ ନିମଗ୍ନ। କୁଟୁମ୍ବ ଭରଣ ନିମନ୍ତେ ବାରବ ହଇ ଅବିରତେ। ଇନ୍ଦ୍ରିୟ ସୁଖେ ଗୃହେ ରହେ କୁଟୁମ୍ବ ସ୍ନେହେ ମାୟା ମୋହେ। ଏ ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ। ମାୟା କଳ୍ପନା ଦୂର କରି ମୌନ ବ୍ରତେ ବ୍ରହ୍ମଚାରୀ। ବିଜନେ ରହନ୍ତି ନିରତେ ଜପନ୍ତି ନିଜ ମୁକ୍ତି ଅର୍ଥେ। ତାହାଙ୍କ ଚିନ୍ତା କାହିଁ ଏଣେ ଯେବା ଭ୍ରମନ୍ତି ଭବ ବଣେ। ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋତହୁଁ ରକ୍ଷକ କେ ଆର। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେ ସନେ ନଖ ମାଝେ ନିମିଷ ମାତ୍ର ସୁଖ ବୁଝେ। କଣ୍ଡୁ ଅନ୍ତରେ ମହା ଦୁଃଖ ତେସନେ ଗୃହବନ୍ଧ ସୁଖ। ଏଣୁ ନ ରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ମୌନ ବ୍ରତ ଶ୍ରୁତ ତପ ସ୍ୱଧର୍ମ ଅଧ୍ୟୟନ ଜପ ଏକାନ୍ତ ସର୍ବସେବା ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି ଜ୍ଞାନ ଅମୃତ ଗୁରୁବାଣୀ ସୃଜନେ ବୁଝ ପରିମାଣି। ଏ ଦଶ ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ ତାହାଙ୍କ ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଇ। ତୋର ଚରଣ ଅବିରତ ଜ୍ଞାନୀ ଜନଙ୍କ ହୃଦୟ ସ୍ଥିତ ତୋତେ ଲଭନ୍ତି ଭାବଗ୍ରାହୀ ଦାମ୍ଭିକେ ଲଭିବେ ତା କାହିଁ। ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ ତୁ ନାଥ ହେଉ ସ୍ଥୂଳ ସୂକ୍ଷ୍ମ ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଏ ଜଗତ। ସେ ବୀଜ ଅଙ୍କୁର ତୋ ଦେହ ତୋର ପ୍ରକାଶ ଏ ଉଭୟ। ତୋତେ ଯେ ଭଜେ ଅବିରତେ ତୋ ରୂପ ଜାଣଇ ସେ ଚିତ୍ତେ ଭକତି ଯୋଗ ମାର୍ଗେ ସାଧେ। ଅନଳ ଯେନେ ଦାରୁ ମଧ୍ୟେ ଗଗନ ସମୀର ଅନଳ ଅବନୀ ଆଦି ମହାଜଳ ମାତ୍ରା ସ୍ୱରୂପୀ ଇନ୍ଦ୍ରଗଣ ଚତୁର ଅନ୍ତରକରଣ। ତୋ ଅନୁଗ୍ରହେ ଦେହ ରହି ଗୁଣ ବିଗୁଣ ଯେତେ ହୋଇ ମନ ବଚନେ ଯେତେ କରି ତୁ ସର୍ବରୂପ ନରହରି। ତ୍ରିଗୁଣ ମହତ୍ ଅହଙ୍କାର ମନ ପ୍ରକୃତି ଦେବ ନର ଏ ଆଦି ଅନ୍ତ ମଧ୍ୟେ ଥାନ୍ତି କେବେ ହେ ତୋତେ ନ ଜାଣନ୍ତି। ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ ରହନ୍ତି ମୌନେ। ଭୋନାଥ ତୋର ନାମ ସ୍ମୃତି ତୋ ପୂଜା କର୍ମେ ଯାର ମତି ନିତ୍ୟ ଚିନ୍ତନ୍ତି ତୋ ଚରଣ ତୋ ପୁଣ୍ୟ କଥନ ଶ୍ରବଣ। ସୁପୁଣ୍ୟ କର୍ମ ଅର୍ପିତୋ ତେ ଏ ଷଡ଼ ଅଙ୍ଗ ଭକ୍ତି ମତେ। ଯେ ଅବା ସାଧନ୍ତି ଜଗତେ ସେ ତୋତେ ଲଭନ୍ତି ନିଶ୍ଚିନ୍ତେ। ଯେବେ ତୋ ଭାବେ ନାହିଁ ମନ ସେ ତୋର ଭକ୍ତି ଭାବୁହୀନ। ତୁ ନାଥ ଅନନ୍ତ ମୂରତି ପରମ ଯୋଗୀଙ୍କର ଗତି। ଯେ ତୋର ଅଭୟ ଚରଣ ତହିଁ ମୁଁ ନିଶ୍ଚୟ ଶରଣ। ଶୁକବାଚ ଏମନ୍ତେ ଧର୍ମସୂତ ଆଗେ ନାରଦ ମୁନି ଅନୁରାଗେ କହନ୍ତି ସଭା ମଧ୍ୟେ ବସି ଶୁଣ ନୃପତି କୁରୁବଂଶୀ। ନାରଦ ବାଚ ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ ଶୁଣି ସନ୍ତୋଷ ନାରାୟଣ ସେ ହରି ପରମ କାରଣ। ସୁପ୍ରୀତେ ତାଙ୍କୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି କହନ୍ତି ମଧୁର ବଚନ ଶୁଣ ହେ ଅସୁର ନନ୍ଦନ। ନୃସିଂହ ବାଚ ସନ୍ତୋଷେ ଜାଣିଲି ତୋ ଭାବ ଏ ନର ଲୋକେ ସୁଦୁର୍ଲଭ। ମୁଁ କାମ ପୁରାଏ ପ୍ରାଣୀର ଆତ୍ମାନୁରୂପେ ମାଗବର। ଯେ ପ୍ରୀତି ନ କରଇ ମୋତେ ମୁଁ ତାଙ୍କୁ ଦୁର୍ଲଭ ଜଗତେ। ମୋତେ ଯେ ଦେଖଇ ନୟନ ତାର କି ତପେ ପ୍ରୟୋଜନ। ଏ ଘେନି ଜ୍ଞାନ ଜନ ଯେତେ ଭାବେ ଭଜନ୍ତି ନିତ୍ୟ ମୋତେ। ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବବାଶିଷ ପତି ମୁହିଁ। ନାରଦ ବାଚ ଏମନ୍ତ ବର ଲୋଭ କହି ମନ ମୋହିଲେ ଭାବଗ୍ରାହୀ। ଏକାନ୍ତ ଭକ୍ତି ହୃଦେ ତାର ବରେ ନ କଲା ଅଙ୍ଗୀକାର। ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର। ଯେହା ଆରତେ ଶୁଣନ୍ତି ପଢ଼ନ୍ତି ଅବା ନୀତି ନୀତି ସେ ସର୍ବେ ସଙ୍କଟୁ ତରନ୍ତି ହରିପାଦରେ ଲଭେ ଭକ୍ତି। ଶୁଣ ସୁଜନେ ଏହୁ ରସ ହରିବ ଦୁର୍ଗତି ଅଶେଷ। ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ। ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଭଗବତସ୍ତବନ ନାମ ନବମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।